ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଞ୍ଚଳରେ ପ୍ରାକ୍ ନିର୍ବାଚନୀ ହିଂସା। ଜଗମୋହନ ପଞ୍ଚାୟତ ଅନ୍ତର୍ଗତ ପୌଟ ଗ୍ରାମରେ ଘଟିଛି ନିର୍ବାଚନୀ ହିଂସା। ପ୍ରଚାର ସମୟରେ 5 ନମ୍ବର ୱାର୍ଡର ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହୋଇ ଜଣେ ଆହତ। ଆହତ ବ୍ୟକ୍ତି ହେଲେ ଦେବରାଜ ମୁନି। ତାଙ୍କୁ ଚିକିତ୍ସା ନିମନ୍ତେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଦେବରାଜ ମୁନି ଚଳିତ ନିର୍ବାଚନରେ ୱାର୍ଡ ମେମ୍ବର ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେଣୁ ସେ ଆଜି ଅପରାହ୍ନରେ ୱାର୍ଡର ସମସ୍ତ ଘରକୁ ଘର ବୁଲି ପ୍ରଚାର କରୁଥିବା ବେଳେ ଅନ୍ୟ ଗୋଷ୍ଠୀର ପ୍ରାର୍ଥୀ ଜଗନ୍ନାଥ ପରିଡ଼ା ତାଙ୍କ ସହିତ ପ୍ରଥମେ ପାଟିତୁଣ୍ଡ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଫଳରେ ଦେବରାଜ ଆହତ ହୋଇଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କୋଉ ଗାଁ?
କୋଉଠୁ?
ଝଗଡ଼ା କାହା ସାଥିରେ ହେଇଥିଲା?
ଝଗଡ଼ା ହେଇଥିଲା ଜଗା ପରିଡ଼ା।
ବାପା ନା?
ବାପା ନା ତ୍ରିନାଥ ପରିଡ଼ା।
କ'ଣ ପାଇଁ ଝଗଡ଼ା ହେଇଥିଲା?
ମୁଁ କ'ଣ ପାଇଁ ମୁଁ ଲୋକ ବୁଝାଉଥିଲି, ତାପରେ ସିଏ ସେଇଠୁ ଆସିଲା।
ତମେ କ'ଣ ପାଇଁ ବୁଝଉଥିଲ?
ମୋର ୱାର୍ଡ଼ ପାଇଁ ବୋଲିକିରି, ମୋର ୱାର୍ଡ଼ ପାଇଁ ବୋଲି ମୁଁ ଲୋକମାନଙ୍କୁ ବୁଝାଉଥିଲି।
ତମେ କୋଉ ୱାର୍ଡ଼ରେ ଠିଆ ହେଇଛ? କୋଉ ପ୍ରାର୍ଥୀରେ ଠିଆ ହେଇଛ?
ମୁଁ ଅଛି 15 ନମ୍ବର ୱାର୍ଡ଼ରେ କଂଗ୍ରେସ ପ୍ରାର୍ଥୀରେ।
ଆଚ୍ଛା, କିଏ ବାଡ଼େଇଲା? ସିଏ କୋଉ ପ୍ରାର୍ଥୀର?
ସେ ଅଛି ବିଜେଡ଼ି ପାର୍ଟିରେ।
କ'ଣ ତା ନାଁ?
ଜଗା ପରିଡ଼ା।